ହାଏ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଆଜି ଗୋଟେ ମୋ ପାଇଁ ବଢ଼ିଆ ସୁଯୋଗଟେ ମିଳିଛି ରୋଷେଇ ନ କରିବା ପାଇଁ। ସେଥିପାଇଁ ମୁଁ ମୋର ଗରମ ଭାତ କରିଦେଇଛି, ଖାଲି ପ୍ରେସର୍ ଦେଇ ଦେଇ କରିଦେଇଛି। ସେଥିରେ ଗୋଟେ ଆଳୁ ସିଝେଇ ଦେଇଛି ଆଉ ବଡ଼ି ଦୁଇଟା ଭାଜିଦେଲି, ପିଆଜକୁ ବି ତେଲରେ ଭାଜିଦେଲି। ତାପରେ ହେଉଛି ବାଦାମ ଦୁଇଟା ଥିଲା, ତାକୁ ବି ତେଲରେ ଭାଜିଦେଲି। ଭାଜି ଦେଇକି ବଡ଼ି, ବାଦାମ, ପିଆଜକୁ ଗୋଟେ ପେଷ୍ଟ କରିଦେଲି ଆଉ ସେଥିରେ ଲଙ୍କା ଟିକେ ପକାଇଦେଲି, ସୋରିଷ ତେଲ ପକାଇ ଗୋଟେ ବଢ଼ିଆ ସୁନ୍ଦର ଛେଚାଟେ କରିଦେଲି। ଆଉ ଆଳୁ ଯେଉଁ ଦୁଇଟା ଭାତରେ ଦେଇ ଦେଇଥିଲି, ସେଇଆକୁ ଆଣିକି ଆଉ ଟିକେ ପିଆଜ ଭାଜି ଦେଇକି ରଖିଦେଇଥିଲି। ଆଳୁକୁ କାଢ଼ିକି ତାକୁ ଭଲ ଭାବରେ ଚକୁଡ଼ି ଦେଲି। ଚକୁଡ଼ି ଦେଇ ହେଇଗଲା ଆମର ଆଳୁ ଛେଚା, ପୁରା ଟେଷ୍ଟି ଆଳୁ ଚୋଖା ଆଉ ବଡ଼ି ଛେଚା ହେଇଗଲା। ଆଉ ଗରମ ଭାତରେ ଟିକେ କ୍ଷୀର ପକାଇ ଦେଇକି ଭଲ ଭାବରେ ଚକୁଡ଼ି ଦେଲି ଆଉ ଆମ୍ବ ଦୁଇଟା କାଟିଦେଲି। ଆଉ ଏଇଭଳି ଖାଇବା କାହାକୁ କାହାକୁ ପସନ୍ଦ, ନିହାତି ଭାବରେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜିର ମିନି ଭ୍ଲଗ୍ ଏତିକି ଥିଲା। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।